ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆମ ଗୋତ୍ର ଅନୁଯାୟୀ କୁଳଦେବୀ କିଏ ଆମର। ସମସ୍ତେ ଗୋତ୍ର ଜାଣିଛନ୍ତି, କିନ୍ତୁ କିଛି ଲୋକ ନିଜର କୁଳଦେବୀକୁ ଜାଣିନଥାନ୍ତି। ଗୋତ୍ର ସହିତ କୁଳଦେବୀଙ୍କ ମଧ୍ୟ ପୂଜାରେ ଆବଶ୍ୟକ ପଡ଼ିଥାଏ। ଆସନ୍ତୁ ଆମେ ଜାଣିବା କେଉଁ ଗୋତ୍ରର କୁଳଦେବୀ କିଏ। ବାମଦେବ ବାମେଶ୍ୱରୀ, ଆତ୍ରେୟ ଶିବପ୍ରିୟା, ବଶିଷ୍ଠ ଭଟ୍ଟାରିକା, ଭୃଗୁ ବିଶ୍ୱେଶ୍ୱରୀ, କଣ୍ବ ଭଦ୍ରାବିଲାସିନୀ, ପରାଶର ପ୍ରଭାବତୀ, ବିଶ୍ୱାମିତ୍ର ଜୟବତୀ, କପିଳ ଶାନ୍ତାଦେବୀ, କୌନସ୍ୟ କାନ୍ତାଦେବୀ, ଯାଜ୍ଞବଲ୍କ୍ୟ ଦୁର୍ଗେଶ୍ୱରୀ, ଭରଦ୍ୱାଜ ଶ୍ରୀମାତା, ଯମଦଗ୍ନି ବିଦ୍ରୁମା, ଗୌତମସ୍ୟ ବିକରବସା, ମୁଦ୍ଗଲସ୍ୟ ବ୍ୟାପିନୀ, ବେଦବ୍ୟାସ ବିମଳେଶ୍ୱରୀ, ଲୋମଶ ତମୋପହରିଣୀ, ଅଗସ୍ତ୍ୟ ସୂକ୍ଷ୍ମା, କୌଶିକ ଗୋତ୍ରପା, ବତ୍ସାୟନ ସିଦ୍ଧେଶ୍ୱରୀ, ପୁଲସ୍ତ୍ୟ ବିଶ୍ୱା, ମାଣ୍ଡୁକ ପଦ୍ମାଳୟା, ଦୁର୍ବାସା ପରାଶୋଭା, ନାରଦ ଭଦ୍ରେଶ୍ୱରୀ, କାଶ୍ୟପ ତ୍ରିପଦା, ଅଙ୍ଗିରା ବିଦ୍ୟୁତ୍ପ୍ରଭା, ପତଞ୍ଜଳି ସ୍ୱୟଂପ୍ରଭା, ମାରୀଚ ଚାରୁମୁଖୀ, ଚ୍ୟବନ ବିଭାବରୀ, କୌତ୍ସସ୍ୟ ମାଧବୀ, ଗର୍ଗ ଦେବିକା, କ୍ରତୁ ଶୟାବୀ, ଶୌନକ ପୁରୁହୂତି, ସୋପାୟନ ମନ୍ଦାଦେବୀ, ସୁପର୍ଣ୍ଣା ବରାରୋହା, ମୈତ୍ରେୟ ପୁଷ୍କରାବତୀ, ଅଘମର୍ଷଣ ମହୋତ୍କଟା, ଅଳ୍ପବାନ ପ୍ରପୂରଣୀ, ଅଷ୍ଟିମେଷ ଶୁଭାନନ୍ଦା, କପିଳ ଚଣ୍ଡିକେଶୀ, ଶକ୍ତି କଲ୍ୟାଣୀ, ବିଲ୍ବ ବିଲ୍ବପତ୍ରିକା, ଭାର୍ଗବ ତାରିଣୀ ଦେବୀ, ହରିତସ୍ୟ ଗୋତ୍ର କୁମୁଦା, ଧନଞ୍ଜୟ ଜୟନ୍ତୀ, କୁତ୍ସ କୁଶଦୀପିକା, କୁତ୍ସ କୁମାରିକା, କଦର୍ପ କଦର୍ମକ୍ୱତି, ପାଣିନି ଆରୋଗ୍ୟ, କର୍ଣ୍ଣ କୀର୍ତ୍ତିମାଳିନୀ, ଗୋମିଳା ମହିରହା, ଶୁନକ ସୁଗନ୍ଧାହା, କପିଳସ ପରମେଶ୍ୱରୀ, ଉପମନ୍ୟୁ ମହାଦେବୀ, ଜବାଳା ଜ୍ୱାଳାଦେବୀ, ନାଗସ୍ୟ ସତ୍ୟା, ମାଣ୍ଡବ୍ୟ ମାଣ୍ଡବୀ ମନୁ ମହାଲକ୍ଷ୍ମୀ, ଉଦାଳକ ଉତ୍ପଳା, ଉଦାହା ବିପୁଳା। ଏହି ସମସ୍ତ ଗୋତ୍ର ଅନୁଯାୟୀ ଏହି ସମସ୍ତ ହେଲେ କୁଳଦେବୀ। ସମସ୍ତ ପୂଜାରେ କୁଳଦେବୀଙ୍କ ଆବଶ୍ୟକ ପଡ଼ିଥାଏ ଏବଂ ଯଦି କୌଣସି ପୂଜାରେ କୌଣସି ବ୍ୟକ୍ତିର ଗୋତ୍ର ମନେ ରହିନଥାଏ, ତାଙ୍କୁ କାଶ୍ୟପ ଦ୍ୱାରା ପୂଜା କରାଯାଏ। କାଶ୍ୟପ ଦ୍ୱାରା ପୂଜା କରିବାର କାରଣ ହେଲା, କାଶ୍ୟପ ଋଷିଙ୍କ ଠାରୁ ସମସ୍ତେ ଉତ୍ପନ୍ନ, ସେଥିପାଇଁ ତାଙ୍କରି ନାଁଟି ନିଅନ୍ତି। କିନ୍ତୁ ସମସ୍ତେ ନିଜ ନାଁ ସହିତ ଗୋତ୍ର ଏବଂ କୁଳଦେବୀଙ୍କ ନାଁ ଜାଣିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।